Hello everyone, good evening. Welcome to my channel and welcome to my new vlog. So friends, Kumar Purnima ଯେମିତି ଗଲା, ସୋ ସରି, କୁମାର ପୂର୍ଣ୍ଣମୀ ଦିନ ବ୍ଲଗ୍ କରିପାରନ୍ତି, କାହିଁକିନା ମୋର ତ ଛୋଟ ଝିଅ, ମୋର କୁମାର ପୂର୍ଣ୍ଣିମା କ'ଣ ଯେବେ ଝିଅ ବଡ଼ ହେବ ମୁଁ ସେବେ କୁମାର ପୂର୍ଣ୍ଣମୀ କରିବି, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ କରେ, କ'ଣ କରେ, କ'ଣ ନାହିଁ। ପାଣ୍ଡାର ଅସ୍ଥି ବସ୍ତି କିଛି ନାହିଁ, ଆଉ ତାକୁ କାଟିକି ଟିକେ ସେ ପୁରା କରୁଛି। ଛାଡ଼, ଯାହା ବି ହଉନା କାହିଁକି, ମୁଁ ରେଡ଼ି। ଫାଇନ୍, ଯଦି ରେଡ଼ି ହେଇଛି ତମେ କୁଆଡ଼େ ଗୋଟେ ଯାଉଛି ତ, ଯେହେତୁ କୁମାର ପୂର୍ଣ୍ଣମୀ, ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ ମୁଁ ଢେଙ୍କାନାଳ। ଢେଙ୍କାନାଳ କ'ଣ ଫେମସ୍? ଲକ୍ଷ୍ମୀପୂଜା। ଲକ୍ଷ୍ମୀପୂଜା ମୁଁ ଯାଉନି, ମୁଁ ଯାଉଛି ପଲ୍ଲୀଶ୍ରୀ ମେଳା। ସୋ ପଲ୍ଲୀଶ୍ରୀ ମେଳାରେ ମୁଁ ଆଜି ଯାଉଛି, ବୋଉ, ମୁଁ, ବାବା, ଲିପି ଆଉ ଆମ ମୋ ହଜବେଣ୍ଡ ମାନେ ଜିତୁ ବାବୁ। ସୋ ଫ୍ରେଣ୍ଡସ୍, ଚାଲ। ଆଉ ମୁଁ ଏବେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କଲି। ସମସ୍ତେ ରେଡ଼ି ହେଇଗଲେଣି, ମାନେ ମୁଁ ରେଡ଼ି, ମାନେ ଲିପିର ମୋର ଶାଢ଼ୀ ଡ୍ରେସ୍, ଶାଢ଼ୀ ଡ୍ରେସ୍ ଏମିତି ହେଇ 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 ଫାଇନାଲ୍ ଡ୍ରେସ୍ ପିନ୍ଧିଲୁ, ଚାଲିଲୁ। ଶାଢ଼ୀ ପିନ୍ଧିଲୁ, କିନ୍ତୁ ବୋଉ କହିଲେ କି ନାଇଁ, ଶାଢ଼ୀ କାହିଁ ପିନ୍ଧୁଛ, ଡ୍ରେସ୍ ପିନ୍ଧ। ମାନେ ବି କହିଲେ କି ଆଉ ନାଇଁ, ଧୂଳି ବହୁତ ଉଡ଼ୁଛି, ଡ୍ରେସ୍ ପିନ୍ଧ। ତ ଯେହେତୁ ଗ୍ରୀନ୍ ସିଗ୍ନାଲଟା ମିଳିଗଲା, ଗ୍ରୀନ୍ ମାନେ ଆମକୁ କେହି କିଛି କୁହନ୍ତିନି, ଆମେ ଖୁସିରେ ଆମେ ଶାଢ଼ୀ ପିନ୍ଧିଥିଲୁ। ତ ସେଥିପାଇଁ ଚାଲ ଏବେ ଯିବା, ଆପଣମାନଙ୍କ ସବୁ ଜିନିଷ ସେୟାର କରିବି। ଭିଡ଼ିଓ ବେଶୀ ବି ଲମ୍ବା କରିବିନି। ମୋ ଚ୍ୟାନେଲ୍ ପ୍ଲିଜ୍ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି? ଦେଖୁଛନ୍ତି, ମୁଁ ଜାଣୁଛି ଆପଣମାନେ ଦେଖୁଛନ୍ତି, ଚ୍ୟାନେଲ୍ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆପଣଙ୍କ ମାନେ ଟିକେ ଟିକେ ଭଲ ପାଇବା ମୋତେ ବହୁତ ଦରକାର, ଯେଉଁଟା ମୋତେ ବହୁତ ମାନେ ବହୁତ ମୋଟିଭ୍ ହେବ ମୋତେ। ଲୁଗାପଟାରେ ଭଙ୍ଗା ବି ହେଇନି। ପରଦିନ ଘରେ ଫୁଲ୍ ଗେଷ୍ଟ, ଗେଷ୍ଟ ଫୁଲ୍। ପରଦିନ ପୁରା ବୋବାଲ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଝାକାସ୍। ସୋ ଚାଲ ଯିବା। ଆଉ ଅଲରେଡ଼ି ହେଇଗଲାଣି, 7ଟା ବାଜିଗଲାଣି। ଚାଲ ଦେଖିବା ସେ ରେଡ଼ି ହେଲେଣି ନା, ଏବେ ଯିବା, ନହେଲେ ସେ ରାଗିଲେଣି। ଆପଣ ଚାଲ, ମୁଁ କେମିତି ଦେଖାଯାଉଛି କହିବେ। ଚାଲ। ହେଲା, ସଇଲା।
Hi. Hi, hi.
Mamun.
Hi.
ଚାଲ, ସେ ବି ରେଡ଼ି ହେଇଗଲା, ମୁଁ ବି ରେଡ଼ି ହେଇଗଲି। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ଦେଖିବି ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି। ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ। ଏଇଟା କ'ଣ କହିଲି ସେତେବେଳେ? ହଁ, ସେଇଟା ପଲ୍ଲୀଶ୍ରୀ। ବୋଉ ଆମର ଏଠି ଝୁଣା ନେଉଛନ୍ତି। ଆମେ ସବୁ ବର୍ଷ ଝୁଣା ନିଆ ହୁଏ। ବୋଉ, ହଳଦୀ, ହଳଦୀ। ଆମେ ପ୍ରଥମ ନେଇଦେଲା, ଲାଷ୍ଟ ବେଳକୁ ଆଉ ମିଳିବନି କିଛି। କେତେ ଝୁଣା କିଲୋ କେତେ?
ହଳଦୀ ବୋଉ କେତେ? 300 କେତେ?
ହଳଦୀ, ହଳଦୀ। ବୋପା, ହଳଦୀ 150 ଟଙ୍କା। ବୋଉ କଣ ଏଠି ବେଡସିଟ୍ ଦେଖୁଛନ୍ତି। ରହ, କୁଆଡ଼େ ଯାଆନି। ସିଏ ବାପା ଯେତିକି
ଏଇଟା ଗାଡ଼ି ନା ଚଲଉଛନ୍ତି। ଏଇଠି ଠିଆ ହେଇ ପଡିବ, ସବୁଆଡେ ଦେଖିବ କୋଉଠି କଣ ଅଛି, ତାପରେ ଯୋଉଟା ଯୋଉଟା ଦରକାର ସେଇଠି।
ଲୁଗା କିନ୍ତୁ ବହୁତ ରେଟ୍ କରୁଛନ୍ତି ସବୁଗୁରା, ବହୁତ ରେଟ୍ ଲୁଗାଟା। ସେଠି ବ୍ଲାକ୍ ଲୁଗାଟା କିନ୍ତୁ ଭଲ ଲାଗୁଛି, ସେ ଯୋଉ ବ୍ଲାକ୍ ରେଡ୍ ଅଛି।
ଫସିଗଲି ଭାଇ, ଫସିଗଲି।
ବର୍ଷେ ପିନ୍ଧିବେ, ଖରାପ ହବନି।
ଆମେ ତ ଆର ବର୍ଷ ନେଇଥିଲୁ, ଖରାପ ହେଇଗଲା।
କୋଉଟା?
ଆପଣ କୋଉଠୁ ନେଇଥିଲେ? ଅଲଗା
ନାଇଁ, କୋଉଟା ନେଇଥିଲେ?
ଲାଖ ଚୁଡ଼ି।
ଅରିଜିନାଲ ଲାଖ ନେଇଥିଲେ ବା 2 ଦିନରେ ଖରାପ ହେଇଯିବ, କିନ୍ତୁ ଶୁଭ ଚୁଡ଼ିଟା ପିନ୍ଧିଲେ ଭଲ।
ହଁ।
ବୁଝିଲେ?
ଲାଖଟା ଶୁଭ।
ହଁ, ଲାଖଟା ଶୁଭ, କିନ୍ତୁ ଫାଟିଯିବ। ଆଠୁ ବଡ ଚୁଡ଼ି।
ଲାଖଟା କିନ୍ତୁ ଶୁଭ। କେତେ ଟଙ୍କା?
ଆଠ ବଡ଼କୁ 100 ଟଙ୍କା। ଏଇଟା କଣ ଲାଖ ନୁହଁ? ଶଙ୍ଖା।
ଶଙ୍ଖା ତ।
ଶଙ୍ଖା।
ଲାଖଟା ତଳେ ଥାଏ ନା?
ସେ ଯୋଉଟା ପିନ୍ଧିନାହାନ୍ତି, ସେଇ ଲାଖଟା ଆମର ଆସିନି, ଆସିବ ଲେଟ୍ରେ, କିନ୍ତୁ ସେଟା
ହଁ।
ଇଣ୍ଟରନେଟ୍ କନଫିଗରେସନ ସେଟଅପ୍ ସଫଳ ହେଲା।
ଫଟୋଟା ସେତେବେଳେ ଦେଲେନି, ଫଟୋରେ ପିନ୍ଧିଛନ୍ତି କଣ?
ଏଇଟା ଗୁରୁବାର ହେରିକା ପଡ଼ିଲା ନା, ସେଥିପାଇଁ। ହଁ।
ଲାଖଟା କିନ୍ତୁ ଫାଟିବ।
ଲାଖଟା ତ ଫାଟିବ।
ବହୁତ ବିକ୍ରି ହୁଏ ଆମର। ଏଥରକ ଆଣିନୁ, ମେଳା ଅଧିକା ପଡ଼ିଗଲା, ବନା ହେଇନି।
ଆଞ୍ଚଳ ନାଇଁ, କେତେ 5000?
ଇଏ ହେଉଛି ଆମ ଢେଙ୍କାନାଳର ତୋଷାରୀ ମେଳା, ନା କ'ଣ, ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା। ଲୋକ କ'ଣ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଝାଡ଼ୁ କିଣି ନେବେ। ଝାଡ଼ୁ ସେ ଢିଲା ଦେବେ। ଝାଡ଼ୁ କେତେ ଝାଡ଼ୁ, କେତେ ଭିଡ଼ ସେଠି। ଝାଡ଼ୁରେ କେତେ ଭିଡ଼, ଝାଡ଼ୁ କିଣି ନେଇଯିବ। ପ୍ରୋଗ୍ରାମ ଛୁଆଙ୍କ ଚାଲିଛି, ବଢ଼ିଆ ଲାଗିଲା।
ଡ୍ୟାନ୍ସ କରିବ। ପାପା ଆସିଲେ, ପାପା ଏଇ ପାପାଙ୍କ ସାଙ୍ଗରେ ବସିକି ଏଇଠି ଦେଖୁଥା, ଆମେ ଯାଉଛୁ ହେଲା। ତମ ପାପାଙ୍କ ସାଙ୍ଗରେ।
ଏଇ କପ୍ଟା ଆମେ ନେଲୁ। ଏଇଟା ଖାସି ଖାସି ତଣ୍ଟି କଣ ହେଇଗଲାଣି ଏଇଠି। ଏଇ କପ୍ଟା ବଢ଼ିଆ ଲାଗୁଛି କପ୍ଟା। ହେଲେ ସମ୍ବଲପୁରୀ ଲୁଗା ଏଥର ବହୁତ ପଡ଼ିଛି। ଓହୋ, ଗୀତ ବାଜୁଛି, କପିରାଇଟ୍ ବାଜିଯିବ ଖାଲି ମଣିଷ। ଆଉ ଭିଡ଼ିଓ ଏଥିପାଇଁ କରିହଉନି, କପିରାଇଟ୍ ବାଜିଯିବ ଆଉ ଗୀତରେ। ବୋଉ ହାଣ୍ଡି ନେଲେ କି ନାଇଁ କେଜାଣି, ଦୀପ ନେଇଗଲା। କିଛି ଭିଡ଼ିଓ କରି ହଉନି, କପିରାଇଟ୍ ବାଜିବ ବୋଲି ସେଥିପାଇଁ ଗୀତ ଗୁଡ଼ା ବାଜୁଛି। ସମ୍ବଲପୁର ଲୁଗାଟା କିନ୍ତୁ ବଢ଼ିଆ ହେଇଛି, କିନ୍ତୁ ବହୁତ ରେଟ୍ ଏଥର। କିନ୍ତୁ ସମ୍ବଲପୁର ଲୁଗା ବହୁତ ପକେଇଛି। ଗୋଟେ ଖାଲି ଏଥର କିନ୍ତୁ ବହୁତ ମାନେ ବେଶୀ ତ ଯାହା ଲାଗେ ତ ବହୁତ ସମ୍ବଲପୁର କିନ୍ତୁ ବହୁତ ଲାଗିଛି, ବହୁତ ସାରା ସମ୍ବଲପୁର ଲାଗିଛି। ଆମେ ଟିକେ ପର୍ସ ନ ବୋଲି ସେଠି ଅଛି, ପାଇଲି।
ସମୟ ସରି ଆସୁଛି, ଆଉ ମାତ୍ର 10 ମିନିଟ୍ ସମୟ ଭିତରେ ଆମେ ପଲ୍ଲୀଶ୍ରୀ ମେଳାର କାର୍ଯ୍ୟକ୍ରମ ଶେଷ କରିବୁ ଏବଂ ଆପଣଙ୍କଠାରୁ ପଲ୍ଲୀଶ୍ରୀ ମେଳା ପୁଣି କାଲି ଆଉ ଥରେ ଏଠି ଆୟୋଜିତ ହେବ, ତ ଆପଣମାନେ ସମସ୍ତେ ତାକୁ ଉପଭୋଗ କରିବେ।
ସଲ୍।
ସଲ୍ ନବା?
ମୁଁ ଏଇ ସଲ୍ ନେବି।
ନବା ଗୋଟେ, ଦେଖିବା ନବା। ମୋର ବି ଜମା ସଲ୍ ନାହିଁ। ହେଁ, ଗିଙ୍ଗି ଗିଙ୍ଗି କୋଉଠି ଅଛି? କାଇଁ ଗିଙ୍ଗି ତ ନାହିଁ। ବେବି ମାନଙ୍କର ଟିକେ ଦେଖେଇଲେ, 4 ବର୍ଷର। କୋଉଟା ନବା ଆମେ?
ଏଥର ଆଜି ଫୁଲ୍ ଏଇଟା ଯୋଉ ହାଫ୍ ଏଇଟା।
ଫୁଲ୍ ନବା।
ଏଇଟା।
ବେଶୀ ଲାଷ୍ଟିଂ ଗୋଟେ ଗୋଟେ ଜିନିଷ ଭଲ ଲାଗୁଛି, ଯାହା ଆମେ ଆଣିଥିଲୁ।
ଏଇଟା ଗୋଟେ ବ୍ୟାଗ୍।
କୋଉଠି ବ୍ୟାଗ ଦୋକାନ? ହଁ, ସେଇଠି ଗୋଟେ ବ୍ୟାଗ ଦୋକାନ ହେଇଠି ଅଛି। ଚପଲ ପାଇଗଲୁ ସେମ୍ ସେମ୍, କିନ୍ତୁ ବ୍ୟାଗଟା ଗୋଟେ ପାଇଲୁନି ସେମ୍ ସେମ୍ ର। ଆଜ୍ଞା, ଚାଲୋ।
ଫଟୋ ଗୁଡ଼ା ବଢିଆ ଲାଗୁଛି।
350।
ସେ ଫଟୋଟା ବଢିଆ ଲାଗୁଛି। ଏଇଟା ଦେଖ, ଏଇ ଫଟୋଟା ହଉଛି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ଏଇ ଫଟୋଟା ଯୁଗଳ ମୂର୍ତ୍ତି। ସେଇ ଟାଇପର ବି ଆହୁରି ଥିବ ନା ତାଙ୍କ ପାଖରେ। ବେକଟା କୁଆଡେ ଗଲା? ବଢିଆ ବେଡସିଟ୍ ଅଛି, ହ୍ୟାଣ୍ଡଲୁମ୍ ବେଡସିଟ୍ ଗୁଡା ବଢିଆ ଲାଗୁଛି।
ଲାଷ୍ଟ ବେଳକୁ ନଥିବ।
ସରିଲା କଥା କଣ, ନଥିଲା ନଥିବ।
ଆରେ ଇଏ ଚାରିକଣିଆ ବ୍ୟାଗ।
ସ୍ମାଇଲ୍ ଜହର।
ये रॉयल टाइप है।
ଏ ଦେଖ, ଏଇଟା ବଢିଆ ଲାଗୁଛି। ଏଇଟା ଭଲ ଲାଗୁଛି। ରେଡ୍ କଲର ପ୍ରିଣ୍ଟ ଅଛି,
ଇଏ କୋଉଟା?
ରେଡ୍ କଲର ପ୍ରିଣ୍ଟ ଅଛି।
ସେଇଟା।
ହଁ।
ମାନେ ଏଇଟା ଅଫିସ ଯୋଉ ଟିଫିନ ନେଇକି ଯାଆନ୍ତି ସେଗୁଡ଼ା ଠିକ ପ୍ୟାଡିଂ। ବେଡସିଟ୍ ଟିକେ ଦେଖିବୁ। ଏଇ ବ୍ୟାଗ ପାଇଁ, ଏଇ ହ୍ୟାଣ୍ଡ ବ୍ୟାଗ ତ ନାହିଁ କାଇଁ ପଡୁନି।
ନା, ଏଥର ଜମା ପଡିନି। କଣ ଝାଲା ମାଲା ହେଇକି ପଡିଛି ଏରା। ହ୍ୟାଣ୍ଡଲୁମ୍ ବଢିଆ ହେଇଛି ହ୍ୟାଣ୍ଡଲୁମ୍ ବେଡସିଟ୍।
ବଢିଆ ହେଇଛି। सब कितने का है?
वो पिलो का कवर
लिया था ना हमने वो बारिश वाला से। ये बेडशीट कितने का है सब?
850। कौन सा दिखाओ?
850। 1100, 1200 ଆଡ଼କୁ।
ହଁ, ମୋ ଭାଇ ସାଡେ ପଳେଇ ଆସିବି ଲୋ ବୋପା ମା, ଗାର୍ଡେନିଂ ସେ ଠିଆ ହେବିନି ଆଉ।
King size bedsheet.
Super king 8 by 9 size है,
super king. ସୁପର କିଙ୍ଗ ହେଲେ ହବ, କିଙ୍ଗ ସାଇଜଟା ହବନି, ସୁପର କିଙ୍ଗ ହେଲେ ହବ।
विथ पिल्लो कवर। संडे को तो और भी आ जाएगा।
ମୋର ତ ଅଛି ସୁପର କିଙ୍ଗ ବେଡସିଟ୍ ସବୁ।
संडे को।
संडे को और आएगा।
ଚାଲ ପଳେଇ ଚାଲ, ସଣ୍ଡେକୁ ଆସିବ ତ। ବୋଉ ଗୁଜୁରାତି ନେଲେନି କି?
नहीं नहीं।
ଝିଅ ପାଇଁ କୁର୍ତ୍ତି ନେଇଥିଲେ ହେଇଥାନ୍ତା ସମ୍ବଲପୁରୀ ଯେ। ଭାଇ ତ ପଳେଇଲେଣି, ଆସୁନ ଆଉ ଥରେ ଆସିବା। ନାଇଟି ବଢିଆ ଲାଗୁଛି। ସମ୍ବଲପୁରୀ ଏଥର ବହୁତ ପକେଇଛନ୍ତି। ଚାଲିଲୋ ବୋପା ମା, ଫୋନ କରିବେ ଯେତିକି। କେତେ ଟାଇମ ହେଲାଣି ବୋପା ମା।
ମସରୁମ ପକୋଡ଼ା ଖାଇ
ଖାନି ଥାଉ ଥାଉ, ଚାଲେ ମୁଁ ଘରେ କରିଦେବି, ଖାଇଦବୁ।
ଏଇଠି କୋଉଠି ଥିବ ପୁରା ଖୋଜିଥା। ଏଇ ଭିତରେ କୋଉଠି ଥିବ ପୁରା।
ଘରେ ମୁଁ କରିଦେବି, ଚାଲେ। ବଟମ ଛତୁ ଆଣିବି, ଘରେ କରିଦେବି। ମନ ବୋଧ।
ଘରେ ଆଉ ଯାହାହେଲେ ବାହାରେ ଖାଇବା ଘରେ ଯୋଉ ପୋଡା ତେଲ
ଭାଇ କହୁଛନ୍ତି ଏରେ କି ପାମ୍ପୁଡ଼ି ଚାଟ, ଏରେ କେମିତି ଦେଖାଯାଉଛି, ଏରେ କି ପାମ୍ପୁଡ଼ି ଚାଟ?
ଖାଇବା ବାହାରୁ
ହଉ ଆଉ ଚାଲ ଯିବା, ଚାଲ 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 ଚାଲ। ଏଟା ବଢିଆ ଲାଗୁଛି ସେଟ୍ ଗୁଡା ସବୁ, ଡିନର ସେଟ୍ ହେରିକା ସବୁ ଅଛି, ବଢିଆ ଲାଗୁଛି। ଆମର ଜୋତା ହେଇଗଲା, କିନ୍ତୁ ଖାଲି ପର୍ସ ମିଳିଲାନି, ଛାଡ। ଏଇଠି ବ୍ୟାଗ୍ ଗୁଡା ସବୁ ଅଛି।
ଏଇଟା ସରିଲାଣି ତାର ସବୁ।
ହେ ଗାଇଜ୍, ଆପଣମାନେ ତ ଯେମିତି ଦେଖିଲେ ବୁଲାବୁଲି ଆମେ ଯେମିତି କରୁଥିଲୁ।
ଦେଖିଲେ ଏ ବର୍ଷ ବେଶୀ କିଛି ପଡ଼ିନି ପଲ୍ଲୀଶ୍ରୀ ମେଳାରେ, କାହିଁକିନା ଆର ସବୁ ବର୍ଷ ବହୁତ ମାନେ ବହୁତ ଭେରାଇଟିର ସବୁ ଜିନିଷ ପଡ଼େ, କିନ୍ତୁ ଏ ବର୍ଷ କିଛି ପଡ଼ିନି, କେବଳ ଶାଢ଼ୀ। ଶାଢ଼ୀ ବି ତାଠୁ ବି ସମ୍ବଲପୁରୀ ଶାଢ଼ୀ, ଖାଲି ସମ୍ବଲପୁରୀ ଶାଢ଼ୀ ଆ ଭିତରେ ବହୁତ ମାନେ ଏଥର ପକେଇଛି। ଏ ବର୍ଷ ବହୁତ ପକେଇଛି, କେବଳ ଶାଢ଼ୀ, କେବଳ ପାଟ ଉପରେ ବହୁତ ପକେଇଛି ଆଉ କିନ୍ତୁ ବହୁତ ରେଟ୍, ବହୁତ ରେଟ୍। କାହିଁକିନା ମୁଁ ଯେଉଁଠି ସମ୍ବଲପୁରୀ ଯେଉଁ ଆଣ୍ଟିଙ୍କଠୁ ଶାଢ଼ୀ ଆଣେ, ମୁଁ ଆଣେ, ମୋ ବଡ଼ ଭଉଣୀ ବି ଆଣେ, ମୋ ଭାଉଜ ବି ଆଣନ୍ତି, ମାନେ ଆମେ ଯେଉଁଠୁ ଆଣୁ ତ ସେଇଠି ଆକୁ ଦେଖିଲା ବେଳକୁ ମାନେ ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ଯେଉଁ ପଡ଼ିଛି, ସମ୍ବଲପୁରୀ ଶାଢ଼ୀ ଯେଉଁ ପଡ଼ିଛି, ସବୁ ବହୁତ ରେଟ୍, ବହୁତ ହାଇ ରେଞ୍ଜ, ବହୁତ ରେଟ୍। ତ ସେଥିପାଇଁ ଆମେ ଏଥର ବହୁତ ଶାଢ଼ୀ, ବୋଉ ବି ଦେଖୁଥିଲେ ଲୁଗା ଆଣିବା ପାଇଁ, ସମ୍ବଲପୁରୀ କଟନ୍ ଲୁଗା ଆଣିବା ପାଇଁ ସେ ଦେଖୁଥିଲେ, କାହିଁକିନା ସିଏ ତାଙ୍କ ଯେହେତୁ ବୟସ ହେଲାଣି, ସେ କଟନ୍ ଲୁଗା କେବଳ ପିନ୍ଧିବାକୁ ସେ ପ୍ରିଫର୍ କରନ୍ତି। ବୋଉ ସବୁ ବର୍ଷ ବି ଆଣନ୍ତି ପଲ୍ଲୀଶ୍ରୀ ମେଳାରୁ ଗୋଟେ ଗୋଟେ ଶାଢ଼ୀ ନିହାତି ଭାବରେ ଆଣନ୍ତି ସେ। ତ ସେଥିପାଇଁ ବୋଉ ତ ଆଣିଲେନି, ଫେର ପଛରେ ଯିବେ କେତେବେଳେ ଆଣିକି ଆସିବେ, କ'ଣ ହେବ କ'ଣ ନାହିଁ। ନିଦ ଲାଗିଲାଣି। ତ ଆସିକି ଆମେ ଏମିତି ରୋଷେଇ ତ କରିଦେଇକି ଯାଇଥିଲେ, ଆସିକି ଖାଇବା ପିଇବା କରିକି ଏବେ ଅକ୍ସୁ ବି ଶୋଇପଡ଼ିଲାଣି, ଶୋଇପଡ଼ିଲାଣି। ଯାଉଛୁ ଆମେ ଖାଇବା ପିଇବା କରିବୁ, ସିଏ ବି ବାହାରେ ଖାଉଛନ୍ତି। ଯାଉଛୁ ଖାଇବା ପିଇବା କରିକି କ'ଣ ଶୁଆ ଶୋଇବୁ, ନିଦ ଲାଗିଲାଣି ବହୁତ ଜୋରେ। ତ ଚାଲ, ଭିଡ଼ିଓ ଯେମିତି ଯାହା ଲାଗିଲା, ଯାହା ହେଲା, ଆପଣମାନଙ୍କ ସବୁ ମୁଁ ଯାହା ବି କଲି, ଯାହା ଇଏ କଲି, ତ ଆପଣମାନେ ସବୁ ଜିନିଷ ସେୟାର କଲି। ଆପଣ ଦେଖିବେ ଛୋଟ ଛୋଟ ଛୁଆ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଏତେ ସୁନ୍ଦର ଲାଗୁଛି ଡ୍ୟାନ୍ସ କରୁଛନ୍ତି। ଝିଅ ତ ସେଇଠୁ ଉଠିକି ହିଁ ଆସିଲାଣି, ସେ କହିଲା ମୁଁ ଏଇଠି ବସିକି ଦେଖିବି। ତ ତାକୁ ବୁଝେଇ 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 ଆଣିକି ଆମେ ଟିକେ ବୁଲାବୁଲି କରିଦେଇ ଫେର ପଳେଇ ଆସିଲୁ, କାହିଁକି ଲାଷ୍ଟ ଆଡ଼କୁ କହୁଛନ୍ତି ବର୍ଷା ଅଛି। ତ ଏଇଥିପାଇଁ ଆମେ ଯାଇକି ମାନେ ଫ୍ୟାମିଲି ତ ଯାଇକି ବୁଲେଇକି ପଳେଇ ଆସିଲୁ। ତାପରେ ଆମେ ସିଙ୍ଗଲ୍ ସିଙ୍ଗଲ୍ କେତେବେଳେ ଯିବୁ, କ'ଣ କରିବୁ କ'ଣ ନାହିଁ। ତ ଚାଲ, ଆଜି ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। Good night, love you all, Jay Jagannath.